ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ସୁପ୍ରିମକୋର୍ଟରୁ ଆଜି ମିଳିଲାନି ଆଶ୍ଵସ୍ତି। ଅବକାରୀ ଦୁର୍ନୀତି ମାମଲାରେ ତିହାର ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଝଟକା। ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେଜ୍ରିଓ୍ବାଲଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ସିବିଆଇକୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। କୋର୍ଟ କହିଛନ୍ତି, ବର୍ତ୍ତମାନ କୌଣସି ଅନ୍ତରୀଣ ଜାମିନ ଦେବୁ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 22 ତାରିଖରେ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବହୁ ଆଶା କରି ଅପେକ୍ଷାରେ ଥିଲେ ଅରବିନ୍ଦ କେଜ୍ରିଓ୍ବାଲ, କିନ୍ତୁ ତାଙ୍କ ଆଶା ଆଶାରେ ହିଁ ରହିଯାଇଛି। ଅରବିନ୍ଦ କେଜ୍ରିଓ୍ବାଲ ଯେଉଁ ଅବକାରୀ ଦୁର୍ନୀତି ମାମଲାରେ ଆଜି ଫସିଛନ୍ତି, ତାହା ଆଗକୁ କି ପ୍ରକାର ମୋଡ଼ ନେଉଛି, ସେ କେତେ ଦିନ ଆଉ ଜେଲରେ ରହିବେ ଏବଂ ଜେଲରୁ କିପରି ଭାବରେ ତାଙ୍କର ଦଳ ଆମ୍ ଆଦମୀ ପାର୍ଟିକୁ ଆଗକୁ ନେବେ, ସେ କଥା କେବଳ ଅରବିନ୍ଦ କେଜ୍ରିଓ୍ବାଲ ହିଁ ଜାଣିଛନ୍ତି। ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ମନୀଷ ସିସୋଦିଆଙ୍କ ଉପରେ ନିର୍ଭର କରୁଛି। ମନୀଷ ସିସୋଦିଆ ଏବେ ଏବେ ଏହି ଅବକାରୀ ଦୁର୍ନୀତି ମାମଲାରେ ବେଲ୍ରୁ ଆସି ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ମଙ୍ଗ ଧରିଛନ୍ତି। ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ସୁପ୍ରିମକୋର୍ଟରୁ ଆଶ୍ଵସ୍ତି ନ ମିଳିବା ପରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 23ରେ ହେବ ଏବଂ ଅଗଷ୍ଟ 23ରେ ଜଣାପଡ଼ିବ ଅରବିନ୍ଦ କେଜ୍ରିଓ୍ବାଲଙ୍କର ଭାଗ୍ୟ। ସେ କେତେ ଦିନ ଜେଲରେ ରହିବେ କି ତାଙ୍କୁ ବେଲ୍ ମିଳୁଛି, ତାହା ସମୟ କହିବ। Bureau report, News 16 Odia ଖବର।